ମୋ ପୂର୍ଣ୍ଣଚ୍ଛେଦ ଟାଣିବି। ଇଏ ସବୁ ପରେ ସରକାରଙ୍କର ଗୋଟିଏ ପଞ୍ଚାୟତ ଆହ୍ୱାନ ଗୋଟିଏ ଫମ୍ପା ଆହ୍ୱାନରେ ପରିଣତ ହେଇଛି। ଏବଂ ସବୁଠାରୁ ବଡ଼ ଉଦାହରଣ ବର୍ତ୍ତମାନ ହେଉଛି ଯେ ଆମେ ଦେବୁ ସ୍ୱଚ୍ଛ ଶାସନ, ଉତ୍ତରଦାୟୀ ଶାସନ। ସ୍ୱଚ୍ଛ ଶାସନର ନମୁନା ଅନେକ ପାଇଛନ୍ତି ଏବଂ ଶେଷରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗତ ଏପ୍ରିଲ 12, 2023ରେ ଆପଣ ପଢ଼ିଛନ୍ତି ସମୁଦାୟ। କେବଳ ମୁଁ ଅତି ସଂକ୍ଷେପରେ ଯେଉଁ ତିନି ଚାରୋଟି ଟିପ୍ପଣୀ ଉଦାହରଣ କରିବି। ମାନ୍ୟବର ସୁପ୍ରିମକୋର୍ଟଙ୍କ 12/4ରେ ଦେଇଥିବା ରାୟର 93 ପୃଷ୍ଠାରେ ସୁପ୍ରିମକୋର୍ଟ ମହୋଦୟ କହିଛନ୍ତି ଯେ there is non-compliance of mandatory requirement under Rule 4 of the Rules 1963. ଜମି ଅଧିଗ୍ରହଣ ଆଇନ 1963ର ନିୟମାବଳୀ 4ର ଉଲ୍ଲଂଘନ କରାଯାଇଛି ଏବଂ ଉଲ୍ଲଂଘନ କ୍ଷେତ୍ରରେ ଅବିଚାରିତ ଭାବରେ କରାଯାଇଛି, ନିର୍ବୁଦ୍ଧିଆ ନିଷ୍ପତ୍ତି। ପୃଷ୍ଠା 95ରେ କହିଛନ୍ତି ଯେ ଏ କମ୍ପାନୀ ଅର୍ଥାତ୍ ବେଦାନ୍ତ କମ୍ପାନୀ, ଏ ବେଦାନ୍ତ କମ୍ପାନୀ ପରବର୍ତ୍ତୀ ଅନିଲ ଅଗ୍ରୱାଲ company, the beneficiary company, that is Anil Agarwal company, has not executed the MOU as required under section 41 of the Act. Act ମାନେ ଆମର Land Acquisition Act. ତାପରେ ପୁଣି କହୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ପୃଷ୍ଠା